ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ବ୍ଲଗ୍କୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାକି ଦ୍ୱାରା ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଏବେ ବାହାରିକିରି ଘରକୁ ଯାଉଛି। ଘରୁ କଲ୍ ଆସିଲା, ଅର୍ଜେଣ୍ଟ ଯିବା ପାଇଁ ପଡ଼ିବ। ମୁଁ ଶୋଇଥିଲି, ଉଠିଛି, ବ୍ରସ୍ କରି ଯାଉଛି ନା ଗାଧେଇଛି, କିଛି ବି କରିନି। ଏବେ ଯିବି, ବାହାରି ସାରିଲି ତ ଏବେ ଯିବି ପୁଣି ରିଟର୍ଣ୍ଣ। ଆଜି ବି ପୁଣି ରିଟର୍ଣ୍ଣ ଆସିବି। କ'ଣ କରିବା, କାମ ଅଛି, ଯିବା ପାଇଁ ପଡ଼ିବ। ମୁଁ ସୁଭଦ୍ରା ଯେଉଁ ଆପ୍ଲାଏ କରିଥିଲି, ମୋର ପଇସା ଆସିନି। ମୋର କ'ଣ ଭୁଲ ଭାଲ ହେଇଥିଲା। ଏବେ ଅଙ୍ଗନବାଡ଼ି ଦିଦି ଏବେ କଲ୍ କଲେ, କହୁଛନ୍ତି ଯାହାହେଲେ ବି ଅର୍ଜେଣ୍ଟ ଆଜି ଆସିବାକୁ ପଡ଼ିବ। ତ ମୁଁ ଏବେ ସାର୍ଙ୍କୁ କହିକିରି ମୁଁ ଆଜି ଯାଉଛି, କାମ ସରେଇ ପୁଣି ରିଟର୍ଣ୍ଣ ଆସିବି। ଆଉ ମୁଁ ଏବେ ଓଲା କରିଛି ବସ୍ ଷ୍ଟାଣ୍ଡକୁ। ଓଲା ଆସିନି, ବାହାରେ ଛିଡ଼ା ହେଇଛି। ଇଏ ପବନରେ ଗଲେ ମୋ ଦାନ୍ତ ଆଜି ପୁଣି ହେଇଯିବ। ଏମିତି ଗୋଟା ଗୋଟା ଦିନ ବସିଲା ଠୁ ଉଠିକିରି ମଣିଷ ଦୌଡ଼ିକିରି ଯିବ। ଖାଲି ବ୍ରସ୍ କରିକିରି ମୁଁ ଚାଲିଲି। ଭାଉଜ କହୁଛନ୍ତି, ତମେ ସାଙ୍ଗେ ସାଙ୍ଗେ ଆଇଲ, ଆମର କରିଦେଇକିରି ପଛେ ଯାଅ ତମେ। ମୁଣ୍ଡ ବି କୁଣ୍ଡା ହେଇନି। ଯେଉଁ ଶୀତ କରୁଛି, ଯେଉଁ ପବନରେ ପୁଣି ମୋର ଦେହ ପୁଣି ଖରାପ ହେଇଯିବ। ଏପର୍ଯ୍ୟନ୍ତ ଗାଡ଼ି ଆସିନି, ସେ 9ଟା 10 ହେଲାଣି। ଏବେ ମୋତେ କଲ୍ କରୁଛନ୍ତି। କାଲିଠାରୁ କଲ୍ କରିଥିଲେ ମୁଁ ବେଳାବେଳି ପଳେଇଥାନ୍ତି। ଆଇଲେ। ମୋ ଅଟୋ ଆସିନି, ମୁଁ ଛିଡ଼ା ହେଇଛି। ସେଠୁ ଡ୍ୟାନ୍ସ କରି କରି ଆସ। ମୁଁ ଏ ମରିବା ପାଇଁ ଯାଉଛି। ଆ ଯିବୁ, ଆ, ଆସୁନା, ଆସୁନା, ହଁ ଆସୁନା, ଆସ। ମୋ ଦାନ୍ତ ମୂଳ କ'ଣ ଏତିକି ବେଳୁ ଫୁଲିଲାଣି, ଦରଜ ହେଲାଣି। ଯାଇନି କ'ଣ? ମୋ ଗାଡ଼ି ଆଇଲେ ଅଟୋ କରୁଛି, ପୁଣି ଆଇଲେ ଯିବି ନା କ'ଣ? ମୁଁ ଯାଉଛି।
ଭଲ
ଗୋଟା ଶୋଇଥିଲି, ଗୋଟା ଉଠେଇକିରି ଗୋଟା ମୁହଁ ଧୋଇ ଯାଉଛି, ବ୍ରସ୍ କରି। ସାଙ୍ଗେ ସାଙ୍ଗେ ମୁଁ ଆଉ କ'ଣ ଘରକୁ ଯିବି? ପଞ୍ଚାୟତ ଅଫିସ ଯିବି, ସେଇଠି ମୋ କାମ करेगा, फिर बस में बसेगा, आएगा, तू रांधिकिरी रखेगा, हम खाएगा।
ଆଉ ଆସିବୁନି, କାଲି ସକାଳୁ ଆସିବୁ, ହେଲା?
ଆଉ ଆସିବିନି ନା ବା, ସାର୍ କହିଛନ୍ତି ଆସିବି।
ଭାଇ, ତୁ କହୁ ସାର୍ ମୋର କାମ ହେଲା, ଆସି ଲେଟ୍ ହେଲା।
କାମ କ'ଣ? ମୁଁ ସେଠି ଯାଇକିରି କାମ ମାନେ କ'ଣ?
ତୁ ସେଇଆ ହିଁ କହିବୁ, କାଲି ସକାଳୁ ଆସିବୁ, ତା ବି ସେଇଠି ହିଁ ରଖିଥିବି।
ନା ରହିବି। ସକାଳୁ ଏ ଯେଉଁ ଶୀତରେ ମୁଁ ଆସିପାରିବିନି। ମୁଁ ଏବେ ତ ଚାଲିଯିବି। ସକାଳୁ ଯେଉଁ ଭୋରୁ ଯେଉଁ ଶୀତ ହେଉଛି, ତା ଅପେକ୍ଷା ମୁଁ ଖରା ଖରା କାହିଁ ନ ଆସିବି? ଘରେ ଗୋଟା ରାତି ଶୋଇ ପଡ଼ିଲେ କ'ଣ ବଡ଼ ହେଇଯିବି? ତ ଶଳା ଜଣା ପଡ଼ୁନି କିଛି। ଶୀତ ଯାହାକୁ ହେଉଛି ସେ ଜାଣିଥିବ। ମୋ ଗାଡ଼ି ବୋଧେ ଆଇଲା। ଏବେ ଆସି ବସ୍ ଷ୍ଟାଣ୍ଡରେ କଟକରେ ଆସି ପହଞ୍ଚିଲି। ଆଜି ଟୋଟାଲ ଖରା ନାହିଁ। ଶୀଘ୍ର ଯାଏଁ ବସିଯାଏ। ମୁଁ ଏବେ ବସ୍ରେ, ବସ୍ ଟୋଟାଲ ଖାଲି। ମୁଁ ବୋଧେ ଫାଷ୍ଟ ଆସି ବସିଲି। ଇଏ କେତେବେଳେ ସବୁ ଫୁଲ୍ ହବ ଯାଇ ସେ ଛାଡ଼ିବେ, ଦେଖାଯାଉ କେତେବେଳେ ଛାଡ଼ୁଛି। ମୁଁ ଟିକେ ଶୀଘ୍ର ଯାଇ ପହଞ୍ଚିବାକୁ। ଇଏ ପୁଣି ଆଜି ଏତେ ଲେଟ୍, ବସ୍ ଟୋଟାଲ କେହି ବି ନାହାନ୍ତି। ଆଜି ଟୋଟାଲ ଖରା ନାହିଁ। ଏବେ ମୁଁ ଆସି ମୋ ବାବାଙ୍କ ସାଙ୍ଗରେ ଏବେ ଆସି ପଞ୍ଚାୟତ ଅଫିସରେ ଏବେ ଆସି ପହଞ୍ଚିଲି। କେହି ବି ନାହାନ୍ତି, ଲୋକ ସବୁ ପଳେଇଲେଣି, ଲାଷ୍ଟ ମୁଁ ଥିଲି। ଏବେ ଚାଲିଲି ମୋ କାମ ସରେଇକିରି। ଏବେ ମୋ ଭାଇ ସାଙ୍ଗରେ ଏବେ ଯାଉଛି ଘରକୁ। ଘରେ ଯାଇ ଖାଇକିରି ପୁଣି ଆସିବି।
ଘରେ ପହଞ୍ଚିଲି। ଭାଇ ତାଙ୍କର ନିଘଡ଼ ନିଦରେ, ପୁରା ଅଚିନ୍ତା ନିଦରେ ୟାର ଶୋଇଛି। ମୁଁ ଶଳା ମରି ପଡ଼ି ଦୌଡ଼ିକିରି ଆଉଛି। ସକାଳୁ ପାଣି ଟୋପା ପିଇନି। ମୋର ଏବେ କାମ ସରିଲା, ମୁଁ ଏବେ ପୁଣି ଯିବି। ଯାଉଛି, ଶୀତ କଲାଣି। ଖାଇସାରିଲି, ପଳେଇବି ଆଉ। ମୁଁ ଏବେ ଆସିକିରି ରୁମ୍ରେ ଆସି ପହଞ୍ଚିଲି। ଏବେ ଟାଇମ୍ ଆସିକିରି 5ଟା ହେଲାଣି। ବାପରେ, ଆଜି ଦିନମାନ ମାନେ ଏତେ ଟାୟାର୍ଡ଼ ମୁଁ ହେଇଗଲି। ଆଜି କାହା ମୁହଁ ଚାହିଁ ଯାଇଥିଲି, ମାନେ ଏମିତି ପ୍ରୋବ୍ଲେମ୍। ମୁଁ ଏତେ ଦିନ ହେଲାଣି ପୁଣି ଘରକୁ ଯିବା ଆସିବା କରେ, ଏମିତି କେଉଁ ଦିନ ଏମିତି ପ୍ରୋବ୍ଲେମ୍ ହେଇନି। ଆଉ ଫାର୍ଷ୍ଟ ଟାଇମ୍ ଆଜି ଗଲି, ପୁଣି ରିଟର୍ଣ୍ଣ ପୁଣି ଆସିଲି। କେଉଁ ଦିନ ଆସେଇନି, ଯାହାହେଲେ ବି ରହିଯାଏ, ସକାଳକୁ ଆସେ। ଆଜି ସକାଳୁ ଗଲି, ପୁଣି କାମ ସରେଇକିରି ପୁଣି ସାଙ୍ଗେ ସାଙ୍ଗେ ଆସିଲି। ଆଜି ଦିନମାନ ଗାଧେଇନି ବି। ଆଉ ସକାଳୁ ତ ଶୋଇଥିଲି ତ କଲ୍ ଆସିଲା। ତାପରେ ଘରୁ ଖାଲି କଲ୍ ଆସିଲା ଆସିଲା। ମୁଁ କହିଲି ରୁହ, ମୁଁ ଯାଉଛି। ଯାଇକିରି ମୋ ଘରେ ଖାଲି କହିଲେ ସେ ବନ୍ଦ ହେଇଯିବ, ଶୀଘ୍ର ଆସେ, ଶୀଘ୍ର ଆସେ। ମାନେ ଏତେ କଲ୍ କଲେ ମୋ ମୁଣ୍ଡ ଖରାପ ହେଇଗଲା। ଏକରେ ଗଲି, ଏମିତି ପ୍ରୋବ୍ଲେମ୍। ମୁଁ ତ ସବୁବେଳେ ଓଲା କରିକିରି ଷ୍ଟାଣ୍ଡକୁ ଯାଏ। ଆଜି ଓଲା ବି କରିଥିଲି। ମର୍ଣ୍ଣିଂରେ ଓଲା ଯେଉଁ ଅଟୋ କରିଥିଲି, ଅଟୋ 80 ଟଙ୍କା ଦେଖେଇଲା, ଯେଉଁଠି 20-30 ଟଙ୍କା ବି ଦେଖାଏ। ଆଜି 80 ଟଙ୍କା ଦେଖେଇଲା। ମୁଁ ଭାବିଲି ବାଇକ୍ କରିଦେବି। ତାପରେ ଅଟୋ କ୍ୟାନସଲ୍ କରି ବାଇକ୍ କଲି। ବାଇକ୍ କଲି, ତାପରେ ବାଇକ୍ ଆସିଲା, ବାଇକ୍ 30 ଟଙ୍କା ଦେଖେଇଲା। ତାପରେ ବାଇକ୍ରେ ଗଲି। ମୁଁ ସେ ଅଙ୍କଲଙ୍କୁ କହୁଛି, ମୋତେ ହେଲମେଟ୍ ଦିଅନ୍ତୁ, ମୁଁ ପିନ୍ଧିବି। ସିଏ କହୁଛନ୍ତି, ନାଇଁ ନାଇଁ, ଇଏ ଏଇଠି ତ ଯିବ, ଆଉ ହେଲମେଟ୍ କ'ଣ ଦରକାର? ହେଲମେଟ୍ ଆଣିଛନ୍ତି, ତାଙ୍କ ବାଇକ୍ରେ ହେଲମେଟ୍ ଟଙ୍ଗା ହେଇଛି। ମୁଁ କହୁଛି ମୋତେ ହେଲମେଟ୍ ଦିଅ, ମୁଁ ପିନ୍ଧେଇ, ଟ୍ରାଫିକ୍ ଅଛି। ନା ନାଇଁ, ଏଇପଟରେ ତ ପଳେଇବା, ଏଇଠି ସାଙ୍ଗେ ସାଙ୍ଗେ। ଆଉ ମୋତେ ହେଲମେଟ୍ ଦେଲେନି। ମୁଁ ଦୁଇଥର ମାଗିଛି, ମୋତେ ହେଲମେଟ୍ ଦେଲେନି। ଠିକ୍ ପୁଣି ଗଳି ପଟେ ଯାଇଥାନ୍ତେ, ମେନ୍ ରୋଡ଼ ପଟେ ଗଲେ, ତାଙ୍କୁ ଧରିଲେ। ତାପରେ ସେଠୁ ମୁଁ ଓହ୍ଲେଇଲି। ମୋତେ ସେ ପିଲାମାନେ କହିଲେ, ମ୍ୟାଡ଼ାମ୍, ଅନଲାଇନ୍ କରିଛନ୍ତି ତ? ମୁଁ କହିଲି ହଁ। ନା, ଆପଣ ପଳାନ୍ତୁ। ଆଉ ମୁଁ ହେଲମେଟ୍ ପିନ୍ଧିନଥିଲି, ତାଙ୍କୁ ଧରିଲେ, ସିଏ ସେଠି ରହିଲେ। ସେଠୁ ଗଲି ପୁଣି ବସ୍ ଷ୍ଟାଣ୍ଡ ପର୍ଯ୍ୟନ୍ତ ଯିବି କେମିତି? ନା ଅଟୋ ମିଳିଲା, ମାନେ ବହୁତ ଅସୁବିଧାରେ ଶେଷରେ ଚାଲିକିରି ଗଲି। ସେ ଏକରେ ତ ଲେଟ୍, ଲେଟ୍କୁ ଆହୁରି ଲେଟ୍। ଯାଇକିରି ପୁଣି ପହଞ୍ଚିଲି। ବସ୍ରେ ତ ବସିକିରି ଗଲି। ସେ ଲୋକାଲ୍ ବସ୍ରେ ଗଲି। ସେ ରଖି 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 ଟୋଟାଲ ସେ ବାଦାମବାଡ଼ି ଟୋଟାଲ ଗୋଟେ ଘଣ୍ଟା ଉପରେ ସେ ଲଗେଇଦେଲା। ଯାହା ତ ମୁଁ ଯାଇ ପହଞ୍ଚିଲି। ତାପରେ ବାଦାମବାଡ଼ି ସିଟି ପାରାଦୀପ ବସ୍ରେ ବସିଲି। ମୁଁ ଯେତେବେଳେ ବସ୍ରେ ବସିଲି, ବସ୍ରେ କେହି ନଥିଲେ। ମୋର ଡାଉଟ୍ ହେଉଥିଲା, ବସ୍ରେ କ'ଣ କେହି ନାହାନ୍ତି ଇଏ ସିଏ ପୁଣି ବାଦାମବାଡ଼ି। ମୁଁ ଭାବିଲି ବୋଧେ ଲୋକ ଫୁଲ୍ ହେଲେ ଯାଇକିରି ବସ୍ ଛାଡ଼ିବ, ଲେଟ୍ ହେବ। ମୁଁ ପଳେଇ ଆସିଥିଲି। ସେ କହିଲେ ନାଇଁ ନାଇଁ, ବସ୍ ଛାଡ଼ିବ। ବସ୍ ବି ସାଙ୍ଗେ ସାଙ୍ଗେ ବାଦାମବାଡ଼ିରୁ ଛାଡ଼ିଦେଲା। ମୁଁ ଭାବିଲି ଓମ୍ପିରୁ ବୋଧେ ଲୋକ ଉଠିବେ। ଆଉ ଓମ୍ପିରୁ ବି ତାପରେ ଆମେ ଦୁଇ ଜଣ ଲେଡ଼ିସ୍ ହିଁ ବସିଥିଲୁ। ଓମ୍ପିରୁ ବି ଲୋକ ବି ଉଠିଲେ, 10-12 ଜଣ ଓମ୍ପିରୁ ଉଠିଲେ। ତାପରେ ବି ବସ୍ ମାନେ ପୁରା ଫାଙ୍କା ଥିଲା। ବଡ଼ ବସ୍ଟା ପୁରା ଗ୍ରାଣ୍ଡ, ପୁରା ଫାଙ୍କା ଥିଲା। ସେ ଓମ୍ପି ଆଗକୁ ଟିକେ ନେଇକିରି ବସ୍କୁ ରଖିଦେଲେ। ମାନେ 15-20 ମିନିଟ୍ ହେଇଗଲା। ମୁଁ କହୁଛି ବସ୍ ଛାଡ଼ୁନି କ'ଣ, ବସ୍ ରହିଲା କ'ଣ ପାଇଁ? ସବୁ ଲୋକ କୁଆକୁ ହେଲେ। ଲୋକ ସବୁଠୁ ଯାଇକିରି ଓହ୍ଲେଇ ପଚାରିଲେ, ବସ୍ ଛାଡ଼ୁନି କ'ଣ ପାଇଁ? ସେ କହିଲେ ବସ୍ ଯିବନି। ମୋ ମୁଣ୍ଡ ପୁରା ଟିଣ। ବସ୍ କ'ଣ ଯିବନି? ନା ଲୋକ ହେଉନାହାନ୍ତି, ବସ୍ ଆମର ଯିବନି, ଏଠୁ ଆଉଟା ବସ୍ ଧରିବ। ମାନେ ଲେଟ୍କୁ ସାଢ଼େ ଘରକୁ ଖାଲି କଲ୍ ଆସୁଛି। ସେତେବେଳୁ ଆସିକିରି 11:30 ହେଲାଣି। ମୋତେ ଘରେ କହୁଛନ୍ତି ଗୋଟାଏ ଭିତରେ ତୋତେ ଆସି ପହଞ୍ଚିବାକୁ ପଡ଼ିବ, ନହେଲେ ବନ୍ଦ ହେଇଯିବ। ମୁଁ ଏଠୁ ତ ମରି ପଡ଼ି ଯାଇଛି, ଖାଲି ବ୍ରସ୍ କରି ଯାଇଛି। ମାନେ ଶୋଇଥିଲି ତ କଲ୍ ଆସିଲା, ଖାଲି ବ୍ରସ୍ କରିକିରି ଯାଇଛି। ପାଣି ବି ଟୋପା ବି ପିଇନି, ନା ବୋଟଲରେ ପାଣି ବି ନେଇଛି। ଶୀଘ୍ର ମୁଁ କହିଲି ଶୀଘ୍ର ପଳେଇବି, ପୁଣି ଶୀଘ୍ର ଆସିବାର ଅଛି। ସେତେବେଳେ କହିଲେ ବସ୍ ଛାଡ଼ିବନି। ମୋ ମୁଣ୍ଡ କିଛି କାମ କଲାନି। ମୁଁ କହିଲି ଏମିତି ମୁଁ କେଉଁ ଦିନ ଏମିତି ଅସୁବିଧା ହୋଇନି, ଆଜି ଲେଟ୍କୁ ପୁଣି ଗୋଟା ପରେ ଗୋଟା ପ୍ରୋବ୍ଲେମ୍ ଆଜି ହିଁ ହେଉଛି। ତାପରେ କହିଲେ ଆମର ଆଉ ଗୋଟେ ବସ୍ ଆସୁଛି 10-15 ମିନିଟ୍ ପରେ, ସେଇ ବସ୍ରେ। ମୁଁ କହିଲି ଆଉ ଗୋଟେ ବସ୍ ଆସିବାଟା ହିଁ କଥା ନାହିଁ। ବସ୍ରେ ଆମେ ତ ଯେଉଁ ବସ୍ରେ ବି ଚଢ଼ିଯିବୁ, କିଛି ନାହିଁ, ସିଟ୍ ମିଳିବା ଦରକାର। ସିଟ୍ ମିଳିବା ପୁଣି ଆମେ କ'ଣ 5 ମିନିଟ୍ 10 ମିନିଟ୍ର ବାଟ କି? ଯାହାହେଲେ ବି ଦେଢ଼ ଘଣ୍ଟା 2 ଘଣ୍ଟାର ବାଟ। 2 ଘଣ୍ଟାର ବାଟ ଛିଡ଼ା ହେଇକିରି ଆସିବାଟା ବହୁତ କଷ୍ଟ। ମୁଁ କହିଲି ସିଟ୍ ମିଳିବ ତି? ସେ କହିଲେ ହଁ, ସିଟ୍ ଆମେ ସିଟ୍ରେ ଆପଣଙ୍କୁ ବସେଇଦେବୁ, ବ୍ୟସ୍ତ ହୁଅନ୍ତୁନି। ମୁଁ କହିଲି ଅଲରେଡ଼ି ମୋର ଲେଟ୍। ସେଇ ବସ୍ ଷ୍ଟାଣ୍ଡରେ ସେଇ କଥା ଯଦି କହିଥାନ୍ତେ, ଆମେ ବସ୍ରେ ବସି ହିଁ ନଥାନ୍ତୁ। ତାପରେ ବସ୍ ଆସିଲା, ସିଟ୍ ଦେଲେ, ବସିକିରି ମୁଁ ଠିକ୍ 1ଟାରେ ଯାଇକିରି କୁଜଙ୍ଗରେ 1:10ରେ ଯାଇକିରି ମୁଁ କୁଜଙ୍ଗରେ ପହଞ୍ଚିଲି। ସେତେବେଳେ ମୋ ଭାଇମାନେ ଏମିତି କଲ୍ ମୋତେ, ମାନେ ଭାଇ ଭାଉଜ କଲ୍ କରି କରି ମୋ ମୁଣ୍ଡ ପୁରା ଖରାପ କରିଦେଲେ। ମାନେ ତାପରେ ତାପରେ କଲ୍, ତୁମେ ଶୀଘ୍ର ଆସ। ଭାଉଜ ଖାଲି କହୁଛନ୍ତି ଶୀଘ୍ର ଆସ, ବନ୍ଦ ହେଇଗଲାଣି, ସେ ଲୋକ ନ ଦେଖିଲେ ସେ ଫର୍ମ ଦେଉନାହାନ୍ତି, ଆଉ ତୁମେ ଆସିଲେ ତ ସେ ଫର୍ମ ରଖିଦେଲେ, ଆଉ ଫର୍ମ ଦେଉନାହାନ୍ତି, ତାଙ୍କର ଟାଇମ୍ ସରିଗଲାଣି, ତୁମେ ଶୀଘ୍ର ଆସ, ଲୋକ ବି କମିଗଲେଣି, ବନ୍ଦ ହେବାକୁ ବସିଲାଣି। ସେ ଯେଉଁ ହିସାବରେ କଲ୍ କରିକିରି ମୋ ମୁଣ୍ଡଟାକୁ ଆହୁରି, ମୁଁ କ'ଣ କରିବି? ବସ୍ ତ ଯାଇ ପୁଣି ପହଞ୍ଚିଲେ ତ ମୁଁ ଯିବି। ମୁଁ ତ ବସ୍ରେ ବସିଛି, ମୁଁ ଖାଲି କହୁଛି ହଁ ମୁଁ ଯାଉଛି ଯାଉଛି। ବସ୍ ଯଦି ହେଇଥିବ ଜୟପୁର ହେଇଥିବ, ମୁଁ ଆମ ଘରେ କହିବି ମୁଁ ତିର୍ତ୍ତୋଲ ହେଲି, ମାନେ କେମିତି ଶୀଘ୍ର ଯାଇକି ଆଡ଼େ। ସେଇଥିରେ ସେ ବସ୍ ଯେଉଁ ହିସାବରେ ବସ୍ ଚାଲୁଥାଏ, ମାନେ ସେ ବସ୍ରେ ମୁଁ ଭାବୁଥାଏ ଆ ଅପେକ୍ଷା ମୁଁ ଯଦି ଦୌଡ଼ିକିରି ପଳେଇବି, ମୁଁ ଶୀଘ୍ର ଯାଇ ପହଞ୍ଚିଯିବି। ମାନେ କାଲି ଏତେ ଟେନସନ୍। ତାପରେ 1:10ରେ ପହଞ୍ଚିଲି। ଭାଇ ଆମ ଘରୁ ବି ସମସ୍ତେ, ଆମର କାହାର ମିଳିନି, ଆମ ଘରୁ ବି ସମସ୍ତେ, କେବଳ ମୋ ଦେଇର ମିଳିଛି, ଆଉ କାହାର ମିଳିନି। ଆମ ଘରୁ ବି ସମସ୍ତେ ଆସିଥିଲେ, ତ ଭାଇ ତାଙ୍କୁ ସବୁ ନେଲା ଛାଡ଼ିବା ପାଇଁ। ଭାଉଜ କହିଲେ ଯେ ଆମେ ଅନେଇ ଅନେଇ ତୁମେ ଆସିଲନି, ଆମେ ଯାଉଛୁ, ତୁମେ ଆସ। ଭାଉଜ ଫାଷ୍ଟ ଥର ଗୋଟେ ଫର୍ମ ଆଣିଥିଲେ, କାଲି ବି ଆଉ ଗୋଟେ ଫର୍ମ ତାଙ୍କ ଆଧାର କାର୍ଡ଼ ଦେଖେଇ ଆଣିକିରି ମୋ ଫର୍ମ ହେରା ଫିଲ୍ଅପ୍ କରିଦେଇଥିଲେ। ଖାଲି କହିଲେ ତୁମେ ଖାଲି ଆସିବ, ଖାଲି ସାଇନ୍ କରିବ ଦେବ, ଆଉ ତୁମର ଗୋଟେ ଫଟୋ ଉଠିବ, ବାସ୍ ଏତିକି ଏତିକି। ମୁଁ ପୁଣି ଯାଇ ପହଞ୍ଚିଲେ ତ ହେବ। ତାପରେ ଭାଇ କହିଲା ମୁଁ ଯାଇକିରି କୁଜଙ୍ଗରୁ ତୋତେ ଆଣୁ ଆଣୁ ଲେଟ୍ ହେବ, ତୁ ବାବାଙ୍କ ସାଙ୍ଗରେ ପଳେଇଆ। ହେଲା ବାବା ପୁଣି ଦରକାର ତ ଦରକାର କ'ଣ କରିବେ, ଦୋକାନ ବନ୍ଦ କରିକିରି ମୋତେ ନେଇକିରି ଗଲେ। ମୋତେ ନେଇକିରି ଗଲାବେଳୁ ଭାଇ ସିଆଡ଼ୁ ଫର୍ମ ହେରିକା ସବୁ ଆଣିକିରି ଆସିଲା। ମୁଁ ସାଙ୍ଗେ ସାଙ୍ଗେ ଯାଇକିରି, ବୋଧେ ଲାଷ୍ଟ କାଲି ମୁଁ ଥିଲି, ଆଉ କେହି ନଥିଲେ, ସବୁ ବନ୍ଦ ବାନ୍ଦ ହେଇଗଲାଣି, ସେ ସବୁ ଉଠିଲେ। ଲାଷ୍ଟକୁ ମୁଁ ଗଲି, ଦେଲି, ମୋ କାମ ସରେଇଲି, ତାପରେ ଘରକୁ ଗଲି। ଘରକୁ ଯାଇକିରି ବାବା ବି ଖାଇଲେ, ଆମେ ବାପ ଝିଅ ଖାଇକିରି ପୁଣି ସାଙ୍ଗେ ସାଙ୍ଗେ ମାନେ ସକାଳକୁ ଆମ ଘରେ କହିଲେ ରହ, ସକାଳକୁ ଏବେ ଦୌଡ଼ିକିରି ଆଇଲୁ, ସାଙ୍ଗେ ସାଙ୍ଗେ ଯିବୁ, ସକାଳକୁ ରହ ଯିବୁ। ସକାଳେ ଏ ଯେଉଁ ଶୀତ ହେଉଛି, ନା ମୁଁ ଉଠିପାରିବି ନା ମୁଁ ଆସିପାରିବି। ମୁଁ ଭଲସେ ଜାଣିଛି ମୁଁ କେବେ ବି ଉଠିବିନି। ଇଏ ଏବେ ଯେଉଁ ପ୍ରବଳ ଶୀତ ହେଉଛି, ଆଉ ମୁଁ ଉଠିବି ସକାଳୁ, କେହି ବି ଉଠିବା ପାଇଁ ରାଜି ଏବେ ହେଉନାହାନ୍ତି। ବାବା ବି କହିଲେ ଏତେ ସକାଳୁ ତୁ କହିବୁ 5ଟା ବେଳୁ ଉଠ, 5ଟା ବେଳୁ ଅନ୍ଧାର ହେଇଥିବ, ମୁଁ ଏତେ ସକାଳୁ ଉଠିବିନି। ମୁଁ କହିଲି ନାଇଁ ନାଇଁ, ମୁଁ ଏବେ ଆଇଛି, ଖରା ଖରା ବି ଏବେ ପଳେଇବି। ମୁଁ ଭାବିଲି ଘରକୁ ଗଲେ ଗାଧେଇକିରି ଆସିବି। ସେ ଦେଖିଲା ବେଳୁ ସେ ଖାଇ ପିଇ ସାରିଲା ବେଳୁ ଘରେ ଭାତ, ଡାଲମା, ସନ୍ତୁଳା ଏମିତି ହେଇଥିଲା। ସେମିତି ମୁଠାଏ ଖଣ୍ଡେ ଖାଲି ଖାଲି ଖାଇଦେଲି। ମୁଁ କହିଲି ସାଙ୍ଗେ ସାଙ୍ଗେ କେମିତି ପଳାଏ। ସାଙ୍ଗେ ସାଙ୍ଗେ ସେଇଠୁ ଖାଇକିରି ସାଙ୍ଗେ ସାଙ୍ଗେ ପୁଣି ବସ୍ରେ ବସିଲି। ଏଠି ଆସିକିରି ଏବେ ଆସିକିରି 5ଟା ବେଳେ ଏବେ ଆସି ପହଞ୍ଚିଲି। ଆଜି ଦିନ ସାରା ଏତେ ଟାୟାର୍ଡ଼ ମୁଁ ହେଇଯାଇଛି। ମୁଁ କହିଲି ଚୁପ୍ କିନି ଯାଉଛି, ଖାଏ ନ ଖାଏ ସେ ସକାଳକୁ ଯାହା କରିବି, ଏବେ ଆଉ କିଛି କରିବାର ନାହିଁ। ମୁଁ ଚୁପ୍ କିନି ଶୋଇପଡ଼ିବି ଯାଉଛି। ସବୁ କାମ ମୋ କାମଟା ହେଇଗଲା, ଯାହା ହଉ ପଛେ କଷ୍ଟ ପଛେ ହଉ, ଦୌଡ଼ିକିରି ଗଲି ଆସିଲି, କଷ୍ଟ ହଉ ପଛେ ମୋ କାମଟା ହେଇଗଲା। ଯାଉଛି ଶୋଇବି, ଆଉ କିଛି ମୋର କାମ ନାହିଁ। ଆଉ ଖାଇବିନି ପିଇବିନି, ମୁଁ ଯାହା ହେବ ସକାଳେ। ମାନେ ଏତେ କଷ୍ଟ ଆଜି, ପୁଣି ଏତେ ପ୍ରୋବ୍ଲେମ୍, ଏତେ ଟେନସନ୍, କେଉଁଦିନ ଏମିତି ବି ହେଇନଥିଲି। ଚାଲିଲି, ଏଥର ଶୋଇବି, ଆଉ କିଛି ମୋର କାମ ନାହିଁ। ମୁଁ ଯେଉଁ ପାଗଳି ବେଶ ହେଇକିରି ମୋ ଚୁଟି ଫୁଟି ଉଡ଼ୁଥାଏ ନା ମୁଣ୍ଡ କୁଣ୍ଡେଇଛି ନା କ'ଣ, ଏଟା ସଜ ବି ହେଇନି। ମୁଁ ବସ୍ରେ ଯାଇକିରି ବସିଛି ଯେମିତି ପାଗଳି ମାଗଳି ହେଇକିରି କାଲି ମୁଁ ପୁରା, ମାନେ ମୁଁ ଆଜି ଗାଧେଇନି, ମୁଁ କେମିତି ଦେଖାଯାଉଛି, ପୁରା ଓରିଜିନାଲ୍ ପାଗଳି ମୁଁ। କିନ୍ତୁ ଯାହା ହଉ ମୋ କାମଟା ହେଇଗଲା, ଗୋଟା କାମ ସରିଲା, ଆଉ ଟେନସନ୍ ନାହିଁ। ଆଜି ପହଞ୍ଚିଲେ, ଏବେ ଯାଉଛି ଘରେ ପରେ ଶୋଇବି, ଯାହା ହେଉଛି ହଉ, ସକାଳୁ ଉଠିଲେ ଯାହା ହେବା କଥା ହେବ।